ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ନବରାତ୍ରର ନବମ ଦିବସ ବା ଅନ୍ତିମ ଦିବସ। ଆପଣ କରନ୍ତୁ ଏହି ଉପାୟ, ଦେଖିବେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ କି ଦୁଃଖ ମଧ୍ୟ ଆସିବ ନାହିଁ। ଆପଣ ଆଜି ଗୋଟିଏ କାମ କରନ୍ତୁ, ବେଲଗଛ ପାଖକୁ ଯିବେ, ଟିକିଏ ଜଳ ତା ତଳେ ଦେବେ ଏବଂ କିଛି ଚେର ଘରକୁ ନେଇ ଆସନ୍ତୁ। ସେଇ ଚେରକୁ 5ଟି ସୋମବାର ପୂଜା କରନ୍ତୁ ଏବଂ ତାପରେ ଆପଣଙ୍କର ଠାକୁରଙ୍କ ଘରେ ତାକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ରଖିଦିଅନ୍ତୁ। ତା ମଧ୍ୟରେ ବେଲଚେର ରହିବ, ବେଲଚେର ଭିତରେ ଗୋଟିଏ ଗୁଆ ରହିବ, ତା ମଧ୍ୟରେ ଗୋଟିଏ କଉଡ଼ି ରହିବ ଏବଂ 1 ଟଙ୍କିଆ କଏନ୍ ଗୋଟେ ରଖିବେ ଏବଂ ନାଲି କପଡ଼ାରେ ବାନ୍ଧିଦେବେ ଏବଂ ଠାକୁରଙ୍କ ଘରେ ତାକୁ ରଖିବେ। ଦେଖିବେ, ଏହା ରଖିବା ଦ୍ୱାରା ଆପଣ ଘରେ ଧନର ଅଭାବ ରହିବ ନାହିଁ ଏବଂ ଯଦି ଆପଣଙ୍କୁ ବାରମ୍ବାର ସମସ୍ୟା ଆସୁଥିବ, ସମସ୍ୟା ଆପେ ଆପେ ସମାଧାନ ହେଇଯିବ ଏବଂ ଆପଣ ଯେଡ଼େ ବଡ଼ ବିପତ୍ତିରେ ପଡ଼ିଲେ ମଧ୍ୟ ଏହି ଚେରଟି ଆପଣଙ୍କୁ ବିପତ୍ତିରୁ ଉଦ୍ଧାର କରିବ। ଏବଂ ଯଦି ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ୁଥିବେ, ଏହି ଉପାୟଟି କରନ୍ତୁ, ଦେଖିବେ ଶତ୍ରୁ ମଧ୍ୟ କ୍ଷୟ ହେବେ। ଏବଂ ଯଦି ଆପଣଙ୍କ ପିଲା ପାଠପଢ଼ାରେ ମନ ଦେଉନାହାନ୍ତି କିମ୍ବା ଚଗଲା ହେଉଛନ୍ତି, ଦୁଷ୍ଟାମି ହେଉଛନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଏହି ଚେରଟି ଆଣି ଆପଣଙ୍କ ଘରେ ରଖନ୍ତୁ, ଦେଖିବେ ଆପଣଙ୍କ ପିଲା ଆପଣଙ୍କ କଥା ମାନିବ, ପାଠ ମଧ୍ୟ ପଢ଼ିବ, ଚଗଲା ମଧ୍ୟ ଏତେ ହେବ ନାହିଁ। ଯଦି ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ଯଦି ଝଗଡ଼ା ହେଉଛି ମଧ୍ୟ, ଏହି ବେଲଚେର ଯଦି ନବରାତ୍ରର ଅନ୍ତିମ ଦିବସରେ ଆପଣ ଆଣି 5ଟି ସୋମବାର ପୂଜା କରି ଘରେ ରଖୁଛନ୍ତି, ପତି ପତ୍ନୀଙ୍କ ମଧ୍ୟ ଭଲରେ କଟିବ। ଏବଂ ଯଦି ଆପଣଙ୍କର ପରିବାରରେ ଅଶାନ୍ତି ଲାଗି ରହୁଛି, କଳହ ଲାଗି ରହୁଛି, ବାଦ ବିବାଦ ଲାଗି ରହୁଛି, ଏହି ପ୍ରତିକାରଟି କରିବା ଦ୍ୱାରା ସମସ୍ତ ବାଦ ବିବାଦ କଳହ ଦୂରେଇ ଯାଇଥାଏ। ଏବଂ ଆପଣ ଅଧିକ ଋଣ କରିଦେଇଛନ୍ତି, ଋଣରୁ ମୁକ୍ତି ପାଉନାହାନ୍ତି, ଏହି ପ୍ରତିକାରଟି ହେଉଛି ଅତି ଚମତ୍କାର ପ୍ରତିକାର। ଏହି ପ୍ରତିକାରଟି ନବରାତ୍ରର ଅନ୍ତିମ ଦିବସରେ ବେଲ ଚେର ଆଣିକିରି 5ଟି ସୋମବାର ପୂଜା କରି ଘରେ ରଖନ୍ତୁ, ଦେଖିବେ ନିଶ୍ଚିତ ମାତ୍ରାରେ ଆପଣ ସଫଳ ହେବେ ଏବଂ ଯେକୌଣସି ସମସ୍ୟା ଆସୁଥିବ ସମସ୍ୟାର ସମାଧାନ ହେବ ଏବଂ ଯଦି ଆପଣଙ୍କୁ ଏହା ବହୁତ ସହଯୋଗ କରିବ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଏହି ଉପାୟରେ କରନ୍ତୁ, ନିଶ୍ଚିନ୍ତ ମାତ୍ରାରେ ସମସ୍ତ କ୍ଷେତ୍ରରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଥିବେ, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ସର୍ବପ୍ରଥମେ ଯେମିତି ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ଦର୍ଶକ ବନ୍ଧୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।